ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରହିଛି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଲେବୁଲ୍ ଭି ଶିକ୍ଷକମାନେ ନେଲେଣି ଚରମ ନିଷ୍ପତ୍ତି। ଚରମ ନିଷ୍ପତ୍ତି ନେବାର ଉଦ୍ଦେଶ୍ୟ ହେଉଛି, ଯେଉଁ ତାଙ୍କୁ ବହୁ ଦିନରୁ ଠକି ଠକି ଆସୁଛନ୍ତି, ତେଣୁ ସେମାନେ ଏବେ ଆପଣଙ୍କର ଜାଗୃତ ହେଲେଣି। ତେଣୁ ସେମାନେ ନିଜେ ନିଜ ଯେଉଁ ରହିଛି ଚାକିରିର ଭବିଷ୍ୟତ କଥା, ଅର୍ଥାତ୍ 2200 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେ ପାଇଁ ସେପ୍ଟେମ୍ବର 15 ପୁରୀ ଚାଲ ଡ଼ାକରା ଦେଇଛନ୍ତି। ସମସ୍ତେ ସେଠି ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ବହୁ ସଂଖ୍ୟାରେ ଯୋଗ ଦେବାକୁ ମଧ୍ୟ ଅନୁରୋଧ କରାଯାଇଛି। ତା ସହିତ ମୋହନ ସରକାର ବଡ଼ ଘୋଷଣା କରିଛନ୍ତି, ଶିକ୍ଷକଙ୍କର ଅବସର ବୟସ 65 ବର୍ଷକୁ ବୃଦ୍ଧି। ପୂଜାରେ ମିଳିବ ଡିଏ ବୃଦ୍ଧି ଘୋଷଣା, ଯେଉଁଟାକି 3ରୁ 4% ଡିଏ ବୃଦ୍ଧି ବଢ଼ିବ, ଯେଉଁଟାକି ସେପ୍ଟେମ୍ବର ଶେଷ ସପ୍ତାହ ସୁଦ୍ଧା ଘୋଷଣା ହେବ। ଅଷ୍ଟମ ଶ୍ରେଣୀ ପାଇଁ ମାଟ୍ରିକ ଢାଞ୍ଚାରେ ହେବ ପ୍ରଶ୍ନପତ୍ର। ତିନୋଟି ସେଟ୍ର ପିଲାମାନେ ପ୍ରଶ୍ନପତ୍ରର ଯେଉଁ କ୍ୱେଶ୍ଚନ୍ ଆସିବ, ଯାହାଫଳରେ କି ତାଙ୍କର ଯେଉଁ ଦଶମ ଶ୍ରେଣୀରେ ପରୀକ୍ଷା ଦେବା ବେଳେ ଆଉ ଯେଉଁ ପ୍ରଶ୍ନକୁ ନେଇ ଡର ରହିବ ନାହିଁ କି କପି ମଧ୍ୟ ହେବ ନାହିଁ ବୋଲି ଆପଣଙ୍କର ଗଣଶିକ୍ଷା ବିଭାଗ ଯୋଜନା କରୁଛି। ତ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ପ୍ରାଥମିକ ଶିକ୍ଷକଙ୍କର ମୂଳ ଗ୍ରେଡ୍ ପେ 2200କୁ ଉଚ୍ଛେଦ କରି 4200 ଗ୍ରେଡ୍ ପେ ପାଇଁ ଲେବୁଲ୍ ଭିଏ ଶିକ୍ଷକଙ୍କର 15 ସେପ୍ଟେମ୍ବର ଐତିହାସିକ ବୈଠକ ପାଇଁ ଡାକରା ଦିଆଯାଇଛି। ସ୍ଥାନ ରହିଛି ମହାଭୈରବୀ ପୀଠ କନଫରେନ୍ସ ହଲ୍, ଅଲେଖ ବିହାର, ଗୁଣ୍ଡିଚା ମନ୍ଦିର ପଛପଟେ, ପୁରୀ। 15, 16 2 ଦିନ ଛୁଟି। ବହୁ ସଂଖ୍ୟାରେ ଲେବୁଲ୍ ଭିଏ ଶିକ୍ଷକ ଯୋଗ ଦେବାକୁ ନିବେଦନ। ନିଶ୍ଚିତ ଭାବେ ଯେଉଁମାନେ ବି ଲେବୁଲ୍ ଭିଏ ଶିକ୍ଷକ ରହିଛନ୍ତି, ସେମାନେ ଯୋଗ ଦିଅନ୍ତୁ। ଆଜି ମଧ୍ୟ କଟକ ଜିଲ୍ଲାରେ 15 ସେପ୍ଟେମ୍ବରରେ ପୁରୀରେ ଯୋଗ ଦେବା ପାଇଁ ମଧ୍ୟ ବୈଠକ ଡାକାଯାଇଥିଲା। ସେପ୍ଟେମ୍ବର 15 ପୁରୀ ମିଟିଂରେ ଯୋଗ ଦେବାକୁ କଟକ ଜିଲ୍ଲା ପ୍ରସ୍ତୁତି ବୈଠକ ଚାଲିଛି। ବିଭିନ୍ନ ଜିଲ୍ଲାରେ ବୈଠକ ଚାଲିଛି। ପ୍ରାଥମିକ ଶିକ୍ଷକ ଲେବୁଲ ଭିଏ 2200 ଗ୍ରେଡ୍ ପେ ନୁହେଁ, ଚାହାନ୍ତି 4200 ଗ୍ରେଡ୍ ପେ। 15 ସେପ୍ଟେମ୍ବର ଆଗାମୀ ଆନ୍ଦୋଳନ ପାଇଁ ଐତିହାସିକ ଶିକ୍ଷକ ମିଟିଂ। ସ୍ଥାନ ରହିଛି ମହାଭୈରବୀ ପୀଠ କନଫରେନ୍ସ ହଲ୍, ଅଲେଖ ବିହାର, ଗୁଣ୍ଡିଚା ମନ୍ଦିର ପଛପଟେ, ପୁରୀ ଚାଲ। ତାପରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ସମ୍ମାନୀୟ ଶିକ୍ଷକ ବନ୍ଧୁ, ସାମ୍ପ୍ରତିକ ପରିସ୍ଥିତିରେ ଲେବୁଲ 5A ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ଗ୍ରେଡ୍ ପେ 2200ରୁ ପରିବର୍ତ୍ତନ କରି 4200 ଗ୍ରେଡ୍ ପେ ପାଇଁ ଆସନ୍ତା 15 ତାରିଖ ରବିବାର ମିଳିତ ମଞ୍ଚର ଆନ୍ଦୋଳନ ପ୍ରସ୍ତୁତି ଓ ସାଙ୍ଗଠନିକ ବୈଠକରେ ଯୋଗ ଦେବା ପାଇଁ ଆପଣଙ୍କୁ ନିବେଦନ କରୁଅଛି। ସ୍ଥାନ ରହିଛି ମହାଭୈରବୀ ପୀଠ କନଫରେନ୍ସ ହଲ୍, ଗୁଣ୍ଡିଚା ମନ୍ଦିର ପଛପାଖ, ପୁରୀ। ତା ସହିତ ବଡ଼ ଅପଡେଟ୍ ରହିଛି ଡିଏ ବୃଦ୍ଧିକୁ ନେଇ। Announcement of increase in rates of dearness allowance and dearness relief after the festival. ଅର୍ଥାତ୍ ଫେଷ୍ଟିଭାଲ ପରେ ଆନାଉନ୍ସମେଣ୍ଟ ହେବ, ଯେଉଁଟାକି ଡିଏ ଆଣ୍ଡ ଡିଆର୍। ତ ଫେଷ୍ଟିଭାଲ ପରେ କେଉଁଟା କୁହାଯାଉଛି ନା ଆପଣଙ୍କର ଗଣେଶ ପୂଜା ପରେ, ଅର୍ଥାତ୍ ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଘୋଷଣା ହେବ ଏବଂ ନବରାତ୍ରି ପୂର୍ବରୁ ଘୋଷଣା କରାଯିବ। DA hike 2024. It is reported that after Ganesh Chaturthi, ଅର୍ଥାତ୍ ଗଣେଶ ପୂଜା ପରେ, Modi government at the center may announce an increase in the rates of dearness allowance hike and dearness relief. ଅର୍ଥାତ୍ ମୋଦି ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ କେନ୍ଦ୍ର ଆପଣଙ୍କର ଡିଏ ଆଣ୍ଡ ଡିଆର୍ ବଢ଼ାଇବାକୁ ଯାଉଛି। ଏଷ୍ଟିମେଟେଡ୍ ରହିଛି ମୋଦି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆନାଉନ୍ସ କରିବ 3ରୁ 4 percentage DA hike under the seventh pay commission in the third week of September. ଅର୍ଥାତ୍ ଏଇ ସେପ୍ଟେମ୍ବର ମାସରେ ଆପଣମାନେ ନିଶ୍ଚିତ ଭାବେ ଡିଏର ଘୋଷଣା ପାଇବେ ଏବଂ ଖୁସି ଖବର ମଧ୍ୟ ପାଇବେ। DA hike 2024, according to media reports ରହିଛି, ଆର୍ଲିୟର ଇନ୍ ମାର୍ଚ୍ଚ 2024 ଗଭର୍ଣ୍ଣମେଣ୍ଟ ଇନକ୍ରିଜ୍ କରିଥିଲା ଡିଏ 4 ପରସେଣ୍ଟେଜ, ଯେଉଁଥିରେ କି ଡିଏ ଇନକ୍ରିଜ୍ ହେଇ 46ରୁ 50 ପରସେଣ୍ଟେଜ ହେଇଥିଲା। କିନ୍ତୁ ଏବେ ଯେଉଁ ରହିଛି Many allowances and gratuity ମଧ୍ୟ ବଢ଼ିବ। Now the next DA is to be increased from July 2024ରୁ ବଢ଼ିବ, ଅର୍ଥାତ୍ ଜାନୁଆରୀ ମାସରେ 4% DA ବଢ଼ି 46 ପରସେଣ୍ଟେଜରୁ ହେଇଥିଲା 50 ପରସେଣ୍ଟେଜ। ତ ଜୁଲାଇ ମାସର ଏବେ ସୁଦ୍ଧା ଘୋଷଣା ହୋଇନାହିଁ, ଯେଉଁଟାକି ସେପ୍ଟେମ୍ବର ଥାର୍ଡ଼ ୱିକ୍ ସୁଦ୍ଧା ଘୋଷଣା ହେବ। ତାହା ଏକ୍ସପେକ୍ଟେସନ୍ ରଖାଯାଇଛି ମ୍ୟାକ୍ସିମମ୍ 3%। ଯଦି ମ୍ୟାକ୍ସିମମ୍ 3% DA ବୃଦ୍ଧି ହୁଏ, ତେବେ ନିଶ୍ଚିତ ଭାବେ ଆପଣମାନେ ନବରାତ୍ରି ପୂର୍ବରୁ ଖୁସି ଖବର ପାଇବେ, ଯେଉଁଟାକି DA ଆପଣଙ୍କର 53 ପରସେଣ୍ଟେଜ ହେବ। ତ the special thing is that the new rates ଯେଉଁ ରହିଛି, ତାହା ଆପ୍ଲିକେବୁଲ୍ ହେବ ଜୁଲାଇ 2024ରୁ। ତ ତା ସହିତ ଆପଣ ଏରିୟର ପାଇବେ, ଜୁଲାଇ ଅଗଷ୍ଟର ଏରିୟର ମଧ୍ୟ ପାଇବେ। Along with the arrears, there will be a big increase in the salary ହେବ। ୟୁଜୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନକ୍ରିଜ୍ କରେ DA ବା DR twice a year, ଅର୍ଥାତ୍ 2 ବର୍ଷକୁ, ଟ୍ୱାଇସ୍ ଏ ଇୟର୍ ମାନେ ବର୍ଷକୁ ଦୁଇଥର, depending on the half yearly of the AICPI index, AICPI index ଅନୁଯାୟୀ। This increase takes place from January and July and is announced around February ରୁ March, ଅର୍ଥାତ୍ ଜାନୁଆରୀଟା ଫେବୃଆରୀ ମାର୍ଚ୍ଚରେ ଡିକ୍ଲାର ହୁଏ ଆଣ୍ଡ ସେପ୍ଟେମ୍ବର ଅକ୍ଟୋବରରେ ଜୁଲାଇରେ ଡିକ୍ଲାର ହୁଏ, ଯେଉଁଟାକି DA increase 4% ଜାନୁଆରୀ ହେଇଥିଲା, 46ରୁ 50 ହେଇଥିଲା। କିନ୍ତୁ ଏବେ ଜୁଲାଇ 2024ର ଆନାଉନ୍ସ କରାଯିବ ସେପ୍ଟେମ୍ବର ମାସରେ, ଯେଉଁଟାକି ଆଶା କରାଯାଇଛି 3% ଆପଣଙ୍କର ଘୋଷଣା କରାଯିବ, ଯେଉଁଟା 50ରୁ 53% ହେବ। ଏଷ୍ଟିମେଟ୍ ରହିଛି after the AICPI index score reach ହେଇଛି 141.5। ତେଣୁ ଯେଉଁ 3% DA September last week ସୁଦ୍ଧା ଘୋଷଣା ହେବ। ତା ସହିତ ବଡ଼ ଅପଡ଼େଟ୍, ଯେଉଁଟାକି ବଡ଼ ନ୍ୟୁଜ୍ ମଧ୍ୟ ରହିଛି, ଶିକ୍ଷକଙ୍କୁ ମଧ୍ୟ ବଡ଼ ତୋଫା ମିଳିଛି। ଗୁରୁ ଦିବସରେ ମୋହନ ସରକାର ବଡ଼ ତୋଫା ଦେଇଛନ୍ତି। ମଧ୍ୟପ୍ରଦେଶ ଶିକ୍ଷକମାନଙ୍କର ରିଟାୟାରମେଣ୍ଟ ଏଜ୍କୁ ବଢ଼େଇ ଦିଆଯାଇଛି। ଅର୍ଥାତ୍ ମୋହନ ସରକାର ପୂର୍ବରୁ ଶିକ୍ଷକମାନଙ୍କର ରିଟାୟାରମେଣ୍ଟ ଏଜ୍ 62 ବର୍ଷ ରଖିଥିଲେ, କିନ୍ତୁ ଗୁରୁ ଦିବସରେ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି 3 ବର୍ଷ ଆହୁରି ବଢ଼େଇ ଦେଇଛନ୍ତି। ଅର୍ଥାତ୍ ଶିକ୍ଷକମାନଙ୍କ ପାଇଁ 65 ବର୍ଷ, ଯେଉଁ ଶିକ୍ଷକ ଦିବସରେ ଘୋଷଣା କରିଛନ୍ତି, 65 ବର୍ଷ ପର୍ଯ୍ୟନ୍ତ ଶିକ୍ଷକମାନେ ଚାକିରି କରିବେ, 65 ବର୍ଷ ପରେ ରିଟାୟାରମେଣ୍ଟ ହେବେ। ଆପଣମାନେ ଜାଣିଛନ୍ତି, ମଧ୍ୟପ୍ରଦେଶରେ ମଧ୍ୟ ମୋହନ ଯାଦବ ସରକାର ରହିଛନ୍ତି। ତ ମୋହନ ଯାଦବ ସରକାର ଶିକ୍ଷକ ଦିବସରେ ଅର୍ଥାତ୍ ଗୁରୁ ଦିବସରେ ବଡ଼ ଘୋଷଣା କରିଛନ୍ତି। ନିଶ୍ଚିତ ଭାବେ ଇଏ ସ୍ୱାଗତ ଯୋଗ୍ୟ, ଶିକ୍ଷକଙ୍କୁ କିଛି ଦିଆଯାଇଛି। କିନ୍ତୁ ଓଡ଼ିଶାରେ ଆପଣଙ୍କର ମୋହନ ସରକାର ରହିଛନ୍ତି, କିନ୍ତୁ ଏଇ ମୋହନ ସରକାର ଗୁରୁ ଦିବସରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କଲେ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୌଣସି ବି ଘୋଷଣା କରାଗଲା ନାହିଁ। ତା ସହିତ ସାଲେରୀ କଥା ମଧ୍ୟ ସେ କହିଲେ। ସିଏ ଯେତେବେଳେ ଶିକ୍ଷକ ଥିଲେ, ସାଲେରୀକୁ ଆଶା ରଖୁନଥିଲେ, କିନ୍ତୁ ଆପଣମାନେ ଜାଣିଥିବେ, ନିର୍ବାଚନୀ ଇସ୍ତାହାରରେ ରଖିଥିଲେ, ଯେମିତି ଅନ୍ୟ ରାଜ୍ୟରେ ଦିଆଯାଉଛି, କେନ୍ଦ୍ର ଯେମିତି ଦେଉଛି, ସବୁ ଶିକ୍ଷକ କର୍ମଚାରୀଙ୍କୁ ମଧ୍ୟ ସେଇ ହାରରେ ବେତନ ଦେବେ ବୋଲି କହିଥିଲେ। ତେଣୁ କେନ୍ଦ୍ର ଆପଣଙ୍କର ପ୍ରାଇମେରୀ ଟିଚରଙ୍କୁ 4200 ଗ୍ରେଡ୍ ପେ ଦେଉଛି, ତେଣୁ ଓଡ଼ିଶାରେ ମଧ୍ୟ ପ୍ରାଇମେରୀ ଟିଚରଙ୍କୁ 4200 ଗ୍ରେଡ୍ ପେ ଦେବା ଯୁକ୍ତିଯୁକ୍ତ। ତେଣୁ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଆପଣମାନଙ୍କୁ 4200 ଗ୍ରେଡ୍ ପେ ମିଳୁ, ତେବେ ନିଶ୍ଚିତ ଭାବେ 15 ସେପ୍ଟେମ୍ବରରେ ପୁରୀ ଚାଲ ଡାକରାରେ ଯୋଗ ଦେଇ ଯେଉଁ ଆପଣଙ୍କର ବୈଠକ ଡକାହେଇଛି, ତାକୁ ସଫଳ କରନ୍ତୁ ଏବଂ ସରକାର ମଧ୍ୟ ସଚେତନ ହୁଅନ୍ତୁ ଯେ ପ୍ରାଥମିକ ଶିକ୍ଷକଙ୍କର ଯଦି ଦାବି ନ ପୂରଣ କରାଯାଏ, ତେବେ ଭବିଷ୍ୟତରେ କ'ଣ ହେବ। ତାପରେ ରହିଛି, ଅଷ୍ଟମ ଶ୍ରେଣୀ ପାଇଁ ମାଟ୍ରିକ ଢାଞ୍ଚାରେ ହେବ ପ୍ରଶ୍ନପତ୍ର। ଗତ 3 ବର୍ଷ ପୂର୍ବରୁ ରାଜ୍ୟରେ କୋଭିଡ ଲାଗି ସ୍କୁଲ ସ୍ତରରେ ଉଭୟ ଶିକ୍ଷାଦାନ ଏବଂ ପରୀକ୍ଷା ପରିଚାଳନାରେ ଅନେକ ସମସ୍ୟା ଉପୁଜିଥିଲା। ବିନା ପରୀକ୍ଷାରେ ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ପିଲାଙ୍କ ଦକ୍ଷତା ଯାଞ୍ଚ କରିବାର ସୁଯୋଗ ବି ମିଳିନଥିଲା। ତେଣୁ ଦଶମ ବୋର୍ଡ଼ ପରୀକ୍ଷା ପୂର୍ବରୁ ସମେଟିଭ୍ ପରୀକ୍ଷାର ପ୍ରଚଳନ ଆରମ୍ଭ ହୋଇଥିବା ବେଳେ ନବମ ଶ୍ରେଣୀରେ ମଧ୍ୟ ବୋର୍ଡ଼ ପରୀକ୍ଷା ଢାଞ୍ଚାରେ ପରୀକ୍ଷା ପରିଚାଳନା କରାଯାଉଛି। ତେବେ ପିଲାଙ୍କ ମନରୁ ପରୀକ୍ଷା ଭୟ ଦୂର କରିବା ଲାଗି ଏହି ବ୍ୟବସ୍ଥାକୁ ଏଣିକି ଅଷ୍ଟମ ଶ୍ରେଣୀରୁ କାର୍ଯ୍ୟକାରୀ କରାଯିବ। ଫଳରେ ଉଭୟ ନବମ ଏବଂ ଦଶମ ପରୀକ୍ଷାକୁ ନେଇ ପିଲାମାନେ ମାନସିକ ଚାପରୁ ଦୂରେଇ ଯିବେ। ଏହା ବ୍ୟତୀତ ରାଜ୍ୟରେ ମାଟ୍ରିକ ପରୀକ୍ଷାରେ କପି ଶୂନ୍ୟ ସମେତ ଯେପରି ସବୁ ସ୍କୁଲରେ ପାସ୍ ହାର 100% ରହିବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀରୁ ପିଲାଙ୍କୁ ଟ୍ରେଣ୍ଡ କରାଯିବ। ମାଟ୍ରିକ ପରୀକ୍ଷାରେ ଯେପରି ସେଟ୍ ପ୍ରଶ୍ନପତ୍ର ରହୁଛି, ସେହିପରି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀ ସାମାସିକ ପରୀକ୍ଷାର ଆରମ୍ଭ ହେବ। ତେବେ ଏଥିରେ ତିନୋଟି ସେଟ୍ର ପ୍ରଶ୍ନପତ୍ର ରହିବ। ଫଳରେ ମାଟ୍ରିକ ପରୀକ୍ଷା ପୂର୍ବରୁ ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଯିବ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଦୁର୍ବଳ ପିଲାଙ୍କ ଲାଗି ଉଜ୍ଜଳ ଉତ୍ଥାନ ଭଳି ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଏହା ବ୍ୟତୀତ ଗଣିତ, ବିଜ୍ଞାନ, ଇଂରାଜୀ ଏବଂ ସାହିତ୍ୟ ବିଷୟରେ ପିଲାମାନଙ୍କର ଦକ୍ଷତା ଜ୍ଞାନ ବୃଦ୍ଧି ଲାଗି ଅତିରିକ୍ତ ଶିକ୍ଷାଦାନର ବ୍ୟବସ୍ଥା ହେଉଛି। ଅଷ୍ଟମ ଶ୍ରେଣୀରୁ ସେଟ୍ ପ୍ରଶ୍ନପତ୍ର ପ୍ରଚଳନ ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ ଏହାର ପ୍ରଶ୍ନପତ୍ର NCERT ପ୍ରସ୍ତୁତ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏନେଇ ଏକ 8 ଜଣିଆ କମିଟି ଗଠନ କରାଯିବ। ଅଷ୍ଟମ ପରୀକ୍ଷାରେ ପ୍ରତି ଶ୍ରେଣୀର ଶ୍ରେଣୀରେ ତିନି ପ୍ରକାର ପ୍ରଶ୍ନପତ୍ର ପିଲାଙ୍କୁ ଦିଆଯିବ। ପିଲାଙ୍କୁ ସେଟ୍ ପ୍ରଶ୍ନ ଦିଆଯିବା ପରେ ପ୍ରତି ପରୀକ୍ଷାର୍ଥୀଙ୍କ ପାର୍ଶ୍ୱରେ କିମ୍ବା ଆଗ ଧାଡ଼ି ଓ ପଛ ଧାଡ଼ିରେ ଯେପରି ସମାନ ସେଟ୍ ପ୍ରଶ୍ନପତ୍ର ଦିଆଯିବ ନାହିଁ, ସେଥିଲାଗି ଗୁରୁତ୍ୱ ଦିଆଯିବ। ମାଟ୍ରିକ ପରୀକ୍ଷା ଭଳି ଯଦିଓ ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ, ମାତ୍ର ଯାଞ୍ଚ ପ୍ରକ୍ରିୟା, ଶ୍ରେଣୀରେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ବାଣ୍ଟିବା, ନିର୍ଦ୍ଧାରିତ ସମୟରେ ଉତ୍ତର ଖାତା ସଂଗ୍ରହ କରିବା ଆଦି ମାଟ୍ରିକ ପରୀକ୍ଷା ଭଳି କରାଯିବ। ଏହି ବ୍ୟବସ୍ଥା ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ କହିବା ଅନୁଯାୟୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଆଧାର ଲିଙ୍କ ହେବା ପରେ ରାଜ୍ୟର ସବୁ ସ୍କୁଲର ତଥ୍ୟ ବିଭାଗୀୟ ୟୁଡାଇସ୍ରେ ରହିଛି। ଅଷ୍ଟମରୁ ଏପରି ଅଭିନବ ପ୍ରୟାସ ଲାଗୁ କରିବା ପରେ ରାଜ୍ୟରେ ମଧ୍ୟ ଜିରୋ ରେଜଲ୍ଟ ମିଶନ ଏକ ପ୍ରକାର ସଫଳ ହେବ। ତେବେ ସରକାରୀ ସ୍କୁଲ ସମେତ ସରକାରୀ ସ୍ୱୀକୃତି ପ୍ରାପ୍ତ ସ୍କୁଲଗୁଡ଼ିକରେ ମଧ୍ୟ ଏହି ଢାଞ୍ଚା ଲାଗୁ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଶ୍ରେଣୀ ପାଠପଢ଼ା ସମେତ ପିଲାଙ୍କ ଦକ୍ଷତା ବୃଦ୍ଧି, ପିଲାଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ଜାଗ୍ରତ କରିବା, ବିଜ୍ଞାନ ପ୍ରତି ଆକୃଷ୍ଟ ହେବା, ବିଷୟଭିତ୍ତିକ ପାଠ୍ୟକ୍ରମରେ ସବୁ ବର୍ଗର ପିଲାଙ୍କର ଦକ୍ଷତା ବଢ଼ାଇବା ଦିଗରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଯେପରି ସମଗ୍ର ଦେଶରେ ଏକ ରୋଲ୍ ମଡେଲ ସାଜିବ, ସେଥିଲାଗି ସବୁ ସ୍ତରରେ ଗୁରୁତ୍ୱ ଦିଆଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।